ଦିନ ପରେ ଦିନ ଗଡ଼ିଗଲାଣି, ହ୍ୟୁମାନ ସାଗର କଫିନ୍ ମାଟି ତଳେ ସେମିତି ଶୋଇ ହୋଇ ରହିଛନ୍ତି। ଯେତେ ଡାକିଲେ ସେ ଆଉ ଶୁଣୁନାହାନ୍ତି। ଏମିତିରେ ବିତିଗଲାଣି 12 ଦିନ। ଖ୍ରୀଷ୍ଟିଆନ ଧର୍ମରେ ହ୍ୟୁମାନ ସାଗରଙ୍କ ପାଇଁ କ'ଣ ସବୁ କରାଗଲା, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି କ'ଣ ପ୍ରାର୍ଥନା କରାଯାଉଛି, ଏସବୁ କିଛି ନେଇ ଲୋକମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଓଡ଼ିଆ ଥିଲେ, ହେଲେ ଧର୍ମ ଥିଲା ତାଙ୍କର ଖ୍ରୀଷ୍ଟିଆନ। ତାଙ୍କର ଏବେ ଦଶାହ ଯାଇଛି, ଆଉ ଗତକାଲି 11 ଦିନ ଯାଇଛି, ଆଉ ଆଜି ତାଙ୍କର 12 ଦିନ। ଆଉ ଏ 12 ଦିନ ଭିତରେ ହ୍ୟୁମାନ ସାଗରଙ୍କ ପାଇଁ କେମିତି ହେଲା ତାଙ୍କର ଦଶାହ କାର୍ଯ୍ୟ 11 ଦିନ, ଏସବୁକୁ ନେଇ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କର ଶୁଭେଚ୍ଛୁ ଓଡ଼ିଶାବାସୀ। ହଁ ଆଜ୍ଞା, ହିନ୍ଦୁ ଧର୍ମରେ ସିନା ଦଶାହ କାର୍ଯ୍ୟ ଟିକେ ଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ଦଶାହ କାର୍ଯ୍ୟ ସେମିତି କିଛି ନଥାଏ। ତାଙ୍କର 11 ଓ 12 ଦିନ ସେହି କବର ସ୍ଥାନ ପାଖରେ ଯାଇ ସମସ୍ତେ ମିଶି ପ୍ରାର୍ଥନା କରିଥାନ୍ତି ପରିବାର ବର୍ଗ ସହ। ଖ୍ରୀଷ୍ଟିଆନ ଧର୍ମର ଫାଦର ମଧ୍ୟ ସେଠାରେ ରହି ଫୁଲ ଦେଇ ପ୍ରାର୍ଥନା କରିଥାନ୍ତି। ଆଉ ଏହି ପ୍ରାର୍ଥନା 40 ଦିନ ଯାଏ କରାଯାଇଥାଏ। ହଁ, 40 ଦିନ ଧରି ସେହି କବର ସ୍ଥାନରେ ପରିବାରରୁ କେହି ନା କେହି ଜଣେ ଯାଇକି ସେଠାରେ ପ୍ରାର୍ଥନା କରନ୍ତି, ଆଉ ବେଳେବେଳେ ଫାଦର ମଧ୍ୟ ଯାଇ ସେଠାରେ ପ୍ରାର୍ଥନା କରନ୍ତି। ଏହା କରିବାର ତାଙ୍କର ଲକ୍ଷ୍ୟ ରହୁଛି ଯେ ହ୍ୟୁମାନ ସାଗରଙ୍କ ଆତ୍ମା ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ସେ ଭଲରେ ରହିବେ, ଉପରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ। ଏହି ଲକ୍ଷ୍ୟ ଆଉ ଏହି ପ୍ରାର୍ଥନା ରହିଛି ତାଙ୍କର ଖ୍ରୀଷ୍ଟିଆନ ବାଇବେଲ ଧର୍ମରେ। ଆଉ ବାଇବେଲର ଧର୍ମ ଅନୁସାରେ ହ୍ୟୁମାନ ସାଗରଙ୍କର 11 ଦିନ କାର୍ଯ୍ୟ ସରିଛି। ହଁ ଆଜ୍ଞା, ଓଡ଼ିଶାର ମହାନ ସିଙ୍ଗର ହ୍ୟୁମାନ ସାଗର ଆଜି ଆଉ ଆମ ଗହଣରେ ନାହାନ୍ତି। ଆଉ ତାଙ୍କ ଯିବା ପରେ ପୁରା ଓଡ଼ିଶାବାସୀ ଆଉ ପୁରା ଓଡ଼ିଶା ଯେମିତି ଭାଙ୍ଗି ପଡ଼ିଛି। ହଁ, ହ୍ୟୁମାନଙ୍କୁ ହରାଇ ସଙ୍ଗୀତ ଦୁନିଆ ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛି, କାରଣ ତାଙ୍କ ପରି ଆଉ ଦ୍ୱିତୀୟ ସଙ୍ଗୀତଜ୍ଞ ଆଉ ମିଳିବେ ନାହିଁ। ହ୍ୟୁମାନ ସାଗରଙ୍କ କଣ୍ଠରେ ଝୁମୁଥିଲା ପୁରା ଓଡ଼ିଶା। ହ୍ୟୁମାନ ସାଗର କଣ୍ଠରେ ପୁରା ଝୁଲୁଥିଲେ ଯୁବପିଢ଼ି। ତାଙ୍କରି ଗୀତରେ ସମସ୍ତେ ମତୁଆଲା ହେଉଥିଲେ। ସେ ଗୀତ ସ୍ୱର ଲମ୍ବାଇବା ଆରମ୍ଭ କରିଲେ ମାନେ ସମସ୍ତେ ଚୁପ୍ ହୋଇଯାଉଥିଲେ। ତାଙ୍କ ଗୀତ ସମସ୍ତଙ୍କୁ କରିଦେଉଥିଲା ମତୁଆଲା। ହେଲେ ଆଜି ଆଉ ଶୁଣିବାକୁ ମିଳିବନି ହ୍ୟୁମାନ ସାଗରଙ୍କ ସ୍ୱର। କଫିନ୍ ମାଟି ତଳେ ଶୋଇଯାଇଛନ୍ତି ସବୁଦିନ ପାଇଁ ହ୍ୟୁମାନ ସାଗର। ଆଜି କେହି ବି ବିଶ୍ୱାସ କରିପାରୁନାହାନ୍ତି କି ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ଆଜି ବି ତାଙ୍କରି ଗୀତକୁ ସମସ୍ତେ ଶୁଣୁଛନ୍ତି, ସମସ୍ତେ ଗୁଣଗୁଣଉଛନ୍ତି, କିନ୍ତୁ ହ୍ୟୁମାନ ସାଗର ଯେ ଆଉ ଏ ଦୁନିଆରେ ନାହାନ୍ତି ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କାରଣ ସେ ଦୁନିଆରେ ନାହାନ୍ତି ଏକଥା ସମସ୍ତେ ଜାଣିଛନ୍ତି, ହେଲେ ମନରେ ଆଜି ବି ସମସ୍ତଙ୍କର ଘର କରି ବସିଛନ୍ତି ହ୍ୟୁମାନ ସାଗର। Bureau report, Biraja news.